ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ବାସଭବନ ଘେରାଉ କରିଛି ଏଭିବିପି। ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଏଭିବିପି। ଏବିଭିପିର କର୍ମକର୍ତ୍ତା ଏକାଠି ହୋଇ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପହଞ୍ଚିଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ପୋଲିସ ଏଭିବିପି କର୍ମୀଙ୍କୁ ଅଟକାଇଥିଲେ। ଫଳରେ କିଛି ସମୟ ପାଇଁ ପୋଲିସ ଓ ଏଭିବିପି କର୍ମକର୍ତ୍ତାଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ପୋଲିସ ଏଭିବିପି କର୍ମୀଙ୍କୁ ଉଠାଇ ନେଇଛି।
ମୁଁ ଏଭିଭିପିର ନ୍ୟାସନାଲ ସେକ୍ରେଟାରୀ। ଦେଖନ୍ତୁ, ଓଡ଼ିଶାରେ ପରୀକ୍ଷା ହେବ ଏବଂ କୋଶ୍ଚିନ୍ ଲିକ୍ ନ ହେବ, ଏହା ବର୍ତ୍ତମାନ ଗୋଟେ ମାନେ ଆମକୁ ଦେଖାଯାଉଛି ଯେ ପ୍ରତି ପରୀକ୍ଷାରେ ଦୁର୍ନୀତି ହେବା ସହିତ ପ୍ରଶ୍ନପତ୍ର ଲିକ୍ ହେଉଛି। ଏ ସରକାର ଟ୍ରାନ୍ସଫର୍ମେସନ୍, ଟ୍ରାନ୍ସପେରେନ୍ସିର କଥା କହୁଛନ୍ତି, କିନ୍ତୁ ଏ ସରକାର ଚିଟିଂ ଆଉ କରପସନର ସରକାର। ଏ ସରକାର ହଟିବା ଦରକାର। ଆଉ ପ୍ରଶ୍ନପତ୍ର ଲିକ୍ ହେଲା, କିନ୍ତୁ ଶିକ୍ଷାମନ୍ତ୍ରୀଙ୍କର କୌଣସି ରିଆକ୍ସନ୍ ନାହିଁ, ଆମର ସରକାରର କୌଣସି ରିଆକ୍ସନ୍ ନାହିଁ। ଶିକ୍ଷାମନ୍ତ୍ରୀ ଘରେ ଶୋଇଛନ୍ତି, ମୁଖ୍ୟମନ୍ତ୍ରୀ ଘରେ ଶୋଇଛନ୍ତି ଏବଂ କେବଳ 5T ନାଁରେ ପ୍ରହସନ କରୁଛନ୍ତି। ଏବଂ ଏ ସରକାର ତୁରନ୍ତ ଗାଦି ଛାଡ଼ିବା ଦରକାର। ଏ ଶିକ୍ଷାମନ୍ତ୍ରୀ ଜବାବ ଦେବା ଦରକାର। ଆଜି ବିଦ୍ୟାର୍ଥୀ ପରିଷଦ ଶିକ୍ଷାମନ୍ତ୍ରୀ ଘରକୁ ପଶିବ ଏବଂ ତାଙ୍କ ଜବାବ ମାଗିବ ଯେ ବାରମ୍ବାର ପ୍ରଶ୍ନପତ୍ର ହେବା ସତ୍ତ୍ୱେ ଆପଣ କାହିଁକି ଚୁପ୍ ଅଛନ୍ତି, ଆପଣ କାହିଁକି ନୀରବ ସାଧନା କରିଛନ୍ତି?
ସେ ଜାଣିଛେ ଯେ ଓଡ଼ିଶାରେ ବର୍ତ୍ତମାନ ପରୀକ୍ଷା ହେବ ଆଉ ପରୀକ୍ଷାରେ ବିଭ୍ରାଟ ହେବନି, ଇଏ ଗୋଟେ ପ୍ରକାର ଅସମ୍ଭବ ହେଇଗଲାଣି। ଗୋଟେ ଗତ 23 ତାରିଖ ଦିନ ଇଂରାଜୀ ପରୀକ୍ଷାରେ ପ୍ରଶ୍ନପତ୍ର 8ଟା 36 ସମୟରୁ ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାରେ ଭାଇରାଲ ହେଲା। ଯେଉଁ ଶିକ୍ଷା ବୋର୍ଡ଼ ଗତ 6 ବର୍ଷ 7 ବର୍ଷ ଧରି ଲଗାତାର ପ୍ରଶ୍ନପତ୍ର ଲିକ୍ ହେଉଛି, ସେଥିପାଇଁ କୌଣସି ପଦକ୍ଷେପ ନାହିଁ। ଏଆଇ ମାଧ୍ୟମରେ କେବଳ କିଏ କପି କରୁଛି ତାକୁ ଧରିବେ, କିନ୍ତୁ ବାରମ୍ବାର ଏଇଭଳିଆ ପ୍ରଶ୍ନପତ୍ର ପ୍ରଘଟ ହେବା ଘଟଣା ଆଉ ଦାବି ସର୍ବସମ୍ମୁଖକୁ ଆସୁଛି, କିନ୍ତୁ ରାଜ୍ୟ ସରକାରଙ୍କର ଏଥିପ୍ରତି କୌଣସି ବି ମାନେ ଦରଦ ନାହିଁ, ଦୁଃଖ ନାହିଁ କି ଚିନ୍ତା ନାହିଁ। ଗତ 6 ବର୍ଷ 7 ବର୍ଷ ଧରି ଯେତେବେଳେ କଣ୍ଟିନ୍ୟୁଅସଲି ଏଇଭଳିଆ କୋଶ୍ଚିନ୍ ପତ୍ର ଲିକ୍ ହେଉଛି, କୋଶ୍ଚିନ୍ ପତ୍ରକୁ ଜଗିବା ପାଇଁ ସରକାରଙ୍କ ପାଖକୁ କୌଣସି ସେଇଭଳିଆ ଯନ୍ତ୍ର ନାହିଁ। ଆଜି ଓଏସ୍ଏସ୍ସିର ପ୍ରଶ୍ନପତ୍ର ହେଉ, ବିଭିନ୍ନ ସରକାରୀ ଚାକିରି ବିକ୍ରି କରିବା ହେଉ, ବର୍ତ୍ତମାନ ଓଡ଼ିଶା ସରକାର ପ୍ରଶ୍ନପତ୍ର ବିକିବାରେ ବ୍ୟସ୍ତ ହୋଇଗଲେଣି। ନବୀନ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରୀମାନେ ପ୍ରଶ୍ନପତ୍ର କେଉଁଭଳି ଭାବେ ଲିକ୍ ହେବ, ପ୍ରଶ୍ନପତ୍ର କେଉଁଭଳି ଭାବେ ବିକାଯିବ, ପଇସା ଇନକମ୍ କରିବ, ଏସବୁ ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏଭିବି ଆଜି ଆନ୍ଦୋଳନ କରୁଛି। ଯେଉଁ ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶାରେ ତ ଗତ କିଛି ଦିନ ଧରି ମନ୍ତ୍ରୀମାନେ ଉଭା ନେଇଯାଇଛନ୍ତି, କେବଳ ମନ୍ତ୍ରୀ ପଦ ଧରି ଗୋଟେ ଗୋଟେ କ୍ୱାର୍ଟର ଧରି କ୍ୱାର୍ଟରକୁ ମହଲ କରି ରଖୁଛନ୍ତି। ଠିକ୍ ସେଇଭଳି ସୁଦାମ ମାରାଣ୍ଡି ଗଣଶିକ୍ଷା ମନ୍ତ୍ରୀ, ଯାହାର କୌଣସି ପ୍ରକାରର ଚିନ୍ତା ନାହିଁ ଯେ ମ୍ୟାଟ୍ରିକ୍ ପରୀକ୍ଷାରେ କ'ଣ ହେଲା, ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ବିଷୟରେ ସେ ବ୍ୟକ୍ତି ବିଶେଷ ଥରେ ବି ସର୍ବସାମ୍ନାକୁ ଆସିନାହାନ୍ତି, ମୁଖ୍ୟମନ୍ତ୍ରୀ ସ୍ୱୟଂ ବି ସର୍ବସାମ୍ନାକୁ ଆସିନାହାନ୍ତି। ଏସବୁ ବିରୁଦ୍ଧରେ ବିଦ୍ୟାର୍ଥୀ ପରିଷଦ ଆଜି ଆସିଛି, ମନ୍ତ୍ରୀଙ୍କ ଘର ଭିତରକୁ ପଶିବ ଓ ମନ୍ତ୍ରୀଙ୍କ ଠାରୁ ଜବାବ ନେବ ଯେ ତମକୁ କିଏ ହକ୍ ଦେଲା ତମେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଜୀବନ ସହିତ ଖେଳିବ, ଓଡ଼ିଶାର ଅଭିଭାବକମାନଙ୍କ ସହିତ ଖେଳିବ। ଏସବୁ ଜିନିଷକୁ ବିଦ୍ୟାର୍ଥୀ ପରିଷଦ ବିରୋଧ କରି ଆସି ପହଞ୍ଚିଛି।
ଦୀପ୍ତିମୟୀ ପ୍ରତିହାରୀ, କେନ୍ଦ୍ରୀୟ କାର୍ଯ୍ୟ ସମିତି ସଦସ୍ୟା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଦେଖନ୍ତୁ, ଓଡ଼ିଶା ଗୋଟେ ଏଭଳିଆ ମାନେ ରେଡ୍ ସ୍ପଟ୍ରେ ଗୋଟେ ଷ୍ଟେଟ୍ ହେଇଗଲାଣି ଯେ ପରୀକ୍ଷା ହେବ ଆଉ ପ୍ରଶ୍ନପତ୍ର ଯେ ଲିକ୍ ନ ହେବ, ଏଇଟା ମାନେ କେଉଁ ବର୍ଷ ଦେଖିବାକୁ ନ ମିଳୁଛି କହିଲେ ନାହିଁ। ପୂର୍ବ ବର୍ଷ ହେଇଥିଲା, 2019ରେ ହେଇଥିଲା, 2017ରେ ହେଇଥିଲା। ମାନେ ପ୍ରତି ବର୍ଷ କୋଶ୍ଚିନ୍ ପେପର ଲିକ୍ କରି ରାଜ୍ୟ ସରକାର ବାରମ୍ବାର ଏଇଟା ପ୍ରମାଣ କରୁଛନ୍ତି ଯେ ସେ ବିଦ୍ୟାର୍ଥୀଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। କିନ୍ତୁ ବିଦ୍ୟାର୍ଥୀ ପରିଷଦ, ଏ ଛାତ୍ର ସମାଜ କଦାପି ଏକୁ ସହ୍ୟ କରିବ ନାହିଁ, ଯେ ପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏନେଇ ଦୃଢ଼ୋକ୍ତି ନିଜର ପ୍ରକାଶ ନ କରିଛନ୍ତି, ନବୀନ ବାବୁ ଏଯାଇ ଉଚ୍ଚସ୍ତରୀୟ ତଦନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ସମାଜ।
Bureau report, Rio news.